ହଜାର ହଜାର ଚାରା ନଷ୍ଟ, ଜଙ୍ଗଲ ବିଭାଗ ଅଧିକାରୀଙ୍କ ନିଘା ନାହିଁ। ରାଜକୋଷରୁ ମୋଟା ଅଙ୍କର ଦରମା ମାସକୁ ମାସ ନେବା ସାଙ୍ଗକୁ ଉପୁରି ଆକାରରେ ଚାରା ନଷ୍ଟ କରି ଚାଞ୍ଚି ଖାଇଗଲେ। ନୂଆ ଜଙ୍ଗଲ ସୃଷ୍ଟି ନାଁରେ ପ୍ରହସନ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଯେଉଁ ଫଳକ, ତା ନିୟମ ଅନୁଯାୟୀ କିଛି ବି କାମ ହୋଇନି। କହିବାକୁ ଗଲେ ଖାଲି ଲୁଟିବା କଥା। ଚାରା ରୋପଣ କରିଥିବା ଶ୍ରମିକକୁ ଆଜି ପର୍ଯ୍ୟନ୍ତ ପାଉଣା ମିଳିନି। ବାକି ହଜାର ହଜାର ଚାରା ଜଙ୍ଗଲ ବିଭାଗ ଅଧିକାରୀ କେମିତି ଫୋପାଡ଼ି ଦେଇଛି, ଭଲ କରି ଦେଖନ୍ତୁ। ବନ୍ଧୁଗଣ, ଏ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକର ଖରିଆର ରୋଡ ରେଞ୍ଜର ବେଲଟୁଗିରି ପଞ୍ଚାୟତର ବାରାକୁଠି ଗାଁରେ। ତେବେ ଡେରି କାହିଁକି? ନୂଆ ଜଙ୍ଗଲ ସୃଷ୍ଟି ନାଁରେ କେମିତି ହଜାର ହଜାର ଚାରା ଜଙ୍ଗଲ ବିଭାଗ ଫୋପାଡ଼ି ଦେଇଛି, ଆସନ୍ତୁ ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆପଣଙ୍କର ପରିଚୟ ଦେବେ।
ଶ୍ରୀରାଜ ସିଂ ଅହିର, ଗ୍ରାମ ପଣ୍ଡିପାନି, ପୋଷ୍ଟ ଅଫିସ ବେଲଟୁକରି।
ଆପଣଙ୍କର ପଞ୍ଚାୟତ ବି ବେଲଟୁକୁରି?
ହଁ, ପଞ୍ଚାୟତ।
ଆପଣଙ୍କର କାଣା ଅସୁବିଧା ହେଇଛେ?
ଆମର ଆମେ ଫରେଷ୍ଟ ଡିପାର୍ଟରେ କାମ କରିଥିଲୁ ନର୍ସରୀ, ମୋତେ ପଇସା ନେଇ ଦେବାର।
କେନ୍ ବର୍ଷ ଆପଣ କାମ କରିଥିଲେ କି?
18-19।
18-19ରେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିଥିଲେ?
ହୟ।
କେତେ ଦିନ ଆପଣ କାମ କରିଥିଲେ? ଆପଣଙ୍କର ହାରାହାରି ପଇସା କେତେ ହେବା?
ମୋର ହାରାହାରି ପଇସା 12,000 ଟଙ୍କା ଅଛି।
କାଣା କାମ ଚାଲିଥିଲା ଆମର ଜଙ୍ଗଲ ବିଭାଗରେ?
ଆମେ ଆମର ନର୍ସରୀ କାମ ଚାଲୁଥିଲା ଆଉ ଗଛ ଜଗା ବି ଚାଲୁଥିଲା।
ଇଏ ଆମର ଇଏ 12 କୋଠିରେ?
ହୟ, 12 କୋଠି ଜଙ୍ଗଲ।
ଏ ପଇସା ଆପଣ କହିଲେ ନ ରେଞ୍ଜର, ଆମର ଫରେଷ୍ଟ ଗାର୍ଡ଼, DFO?
ହଁ।
କହିଲେ ନ ପଇସା ଲାଗି?
କହିଲୁ ନା ଆଜ୍ଞା, ଫରେଷ୍ଟ ଗାର୍ଡ଼କେ ବି କହିଲୁ ଆଉ ରେଞ୍ଜରକେ ବି କହିଛୁଁ।
କାଣା କହୁଛନ୍ ସେମାନେ?
ରେଞ୍ଜର କହିଲା କି ମୁଇଁ ଦେମି ପଇସା ବୋଲିକରି କହିଲା ଆମକେ।
ଓହୋ। ବର୍ତ୍ତମାନ ଏଇ ଆମର 12 କୋଠି ଯେଉଁ ଜଙ୍ଗଲରେ ଗାତ ଖୋଲା ଚାଲିଛି, ସେଇଟା କିଏ ଗାତ ଖୋଲୁଛି?
ଗାର୍ଡ଼ ମାନେ ଖୋଲଉଛନ୍।
ଏ ଫରେଷ୍ଟ ଗାର୍ଡ଼ ଖୋଲୁଛି?
ହୟ।
ଏ ଜେସିବିରେ ଖୋଲା ହେଉଛି ନା ଲୋକେ ଖୋଲୁଛନ୍ତି? ଜେସିବିରେ ଚଲୁଛେ ନା ଲୋକେ କୁଡ଼ୁଛନ୍?
ଜେସିବିରେ ଚଲୁଛେ।
ଯେନ୍ ଆମର 12 କୋଠି ଜଙ୍ଗଲରେ ଯେନ୍ କାମ ଚାଲିଥିଲେ, ଏ ଗାତ କୁଡ଼ାଟା ଆପଣଙ୍କୁ କହିଛନ୍ ଲେବର କାମ କରବା ଲାଗି ଚାଲୁନ୍?
ନାଇଁ କହିବାର, ନାଇଁ କହିବାର।
କି କିଏ କିଛି ନି କହିବାର ଆମର ଗାର୍ଡ଼, ଫରେଷ୍ଟର?
ନାଇଁ, କିଛି କହିନି କହିବାର, ନାଇଁ କହିବାର।
ଆପଣଙ୍କର କାଣା ଅସୁବିଧା ହେଇଛି?
ଆମର ଅସୁବିଧା, ସେ ଫରେଷ୍ଟ ଡିପାର୍ଟର କାମ କରୁଛି, ସେ ପଇସା ପୁସି ନି ଦେବାର୍, ପଇସା ପୁସି ନି ଦେବାର୍, ସେଥିର୍ଲାଗି ଆମେ।
ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ କେବୁ କାମ କରୁଥିଲେ?
ସେ ଆଗରୁ 18-19 କରୁଛେ।
18-19 ଗଲା ବର୍ଷରେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିଥିଲେ?
ହଁ, ସେଟା ନର୍ସରୀ କରୁଛେ, ସେଟା ଗଛ ମନ ଜଗା, ଗାତ ଖୋଲିବା ସବୁ କାମ କରୁଛେ।
ଆପଣଙ୍କର ଦିନ ମଜୁରୀ କେତେ?
ଆମର 280 ଟଙ୍କା ମଜୁରୀ ଥିଲା।
ଏବେ କେତେ ଦଉଛନ୍?
ଏବେ ତ ହେତ୍କି ଦେବାନି, ହାଦେ ତ ନି ଦେବାର୍।
ଇହାଦେ ବି ବର୍ତ୍ତମାନ କାମ ଚାଲିଛି?
ହଁ, ଚାଲୁଛେ, ଆମେ କାମରେ ଯାଉଛୁଁ।
ଆପଣ କାମରେ ଯାଉଛନ୍, ଆପଣଙ୍କର ମଜୁରୀ କିଏ ଜାଣୁଛନ୍ କି ନି ଜାନବାର୍?
ନାଇଁ, ଆଗରୁଟା ଜାଣୁଛେ, ହାଦେଟା ନି ଜାନବାର୍।
ଆପଣଙ୍କୁ ନି କହିବି ଦିନ ମଜୁରୀ ଏତ୍କି ମିଲୁଛେ ବୋଲିକିରି?
ନି କହିବାର୍।
ଆପଣ କେତେ ଜଣ ହେବେ ଆପଣ ପଇସା ନି ପାଇବାର୍ ଗଲା ବର୍ଷଟା?
100-150 ଜଣ ହେବା।
ହଁ, କେତେ ଆନୁମାନିକ ପଇସା କେତେ ହେଇଯିବା?
ଲକ୍ଷ 2 ଲକ୍ଷ ତ ହେଇଯିବା।
ଆସନ୍ତୁ ଦେଖିନେବା ଇଏ ଯେଉଁ ଲିଷ୍ଟଟା ଅଛି।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।